ସମସ୍ତଙ୍କୁ ନମସ୍କାର। ମୁଁ ବୀରେନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ବୀରେନ ସାର୍ ଓଡ଼ିଆ। 2025 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଯେଉଁ ଭାଇ ଭଉଣୀମାନେ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କ ନିମନ୍ତେ ଗୋଟେ ପିଲାମାନେ ଖୁସି ଖବର ଆସିଛି। ଯେମିତିକି ଆମେ ଆପଣଙ୍କୁ କହିଥିଲୁ ଯେ ଆପଣଙ୍କର ଅନଲାଇନରେ ଯେବେଠାରୁ ଫର୍ମ ଆବେଦନ ଆରମ୍ଭ ହେବ ବା ଅନଲାଇନ୍ ଫର୍ମ ଆବେଦନର ଲିଙ୍କ ଯେବେ ଆକ୍ଟିଭେଟ୍ ହେଇଯିବ, ଆମେ ଆପଣଙ୍କୁ ଇନଫର୍ମ କରିବୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓର ଡିଟେଲ୍ସରେ ଜାଣିବା ଆପଣମାନେ ଅନଲାଇନରେ କିପରି ଭାବରେ ଫର୍ମ ଆବେଦନ କରିପାରିବେ। ତ ଆପଣମାନଙ୍କୁ ଆମେ ସୂଚନା ଦେଇଥିଲୁ ଯେ 2025 ମସିହାରେ ଯେଉଁ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବା ପାଇଁ ଯାଉଛି, ତା ପାଇଁ ଅନଲାଇନରେ ଫର୍ମ ଆବେଦନ ଆପଣମାନଙ୍କର ଅକ୍ଟୋବର ମାସ 25 ତାରିଖରୁ ଆରମ୍ଭ ହେବ ଏବଂ ଅନଲାଇନ୍ ଫର୍ମ ଆବେଦନର ଶେଷ ତାରିଖ ରହିଛି ନଭେମ୍ବର ମାସ 20 ତାରିଖ। ଆପଣମାନେ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆଡ଼ମିଟ୍ କାର୍ଡ଼ ଗୁଡ଼ିକୁ ଆପଣଙ୍କର ଡିସେମ୍ବର ମାସ 25 ତାରିଖରୁ ଡାଉନଲୋଡ୍ କରିବା ଆରମ୍ଭ କରିପାରିବେ ଏବଂ 2025 ମସିହା ଜାନୁଆରୀ ମାସ 10 ତାରିଖରେ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାଟି ଅନୁଷ୍ଠିତ ହେବା ପାଇଁ ଯାଉଛି। ତେବେ ଆପଣମାନେ ଅନଲାଇନରେ କେଉଁଠାରେ ଫର୍ମ ଆବେଦନ କରିବେ, କିପରି ଫର୍ମ ଆବେଦନ କରିବେ, ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ତ ଦୁଇଟି ଆପଣଙ୍କର ୱେବସାଇଟ୍ ରହିଛି। ଏହି ଦୁଇଟି ୱେବସାଇଟ୍କୁ ଆପଣ ଭିଜିଟ୍ କରି ଅନଲାଇନରେ ଫର୍ମ ଆବେଦନ କରିପାରିବେ। ସେହି ଦୁଇଟି ୱେବସାଇଟ୍ ହେଉଛି ଆପଣମାନଙ୍କର bseodisha.ac.in ଏବଂ ଆଉ ଗୋଟିଏ ୱେବସାଇଟ୍ ହେଉଛି oav.edu.in। ଏହି ଦୁଇଟି ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଓଡ଼ିଶାର ବିଭିନ୍ନ ଆଦର୍ଶ ସ୍କୁଲ ପାଇଁ ଅନଲାଇନରେ ଫର୍ମ ଆବେଦନ କରିପାରିବେ। ତ ପ୍ରଥମେ ଯଦି ଆମେ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଅଫିସିଆଲ ୱେବସାଇଟ୍ oav.edu.inକୁ। ଏହି ୱେବସାଇଟ୍କୁ ଆପଣ ଭିଜିଟ୍ କଲା ପରେ ଆପଣଙ୍କୁ ଆଡମିସନ୍ ଟ୍ୟାବ୍ ଗୋଟେ ଦେଖାଯିବ। ଏହି ଆଡମିସନ୍ ଟ୍ୟାବ୍ରେ ଆପଣଙ୍କୁ ଗାଇଡଲାଇନ୍ ଆଉ ଆପ୍ଲାଏର ଗୋଟେ ଅପସନ୍ ଆସିବ। ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ସେପାରେଟଲି ଦୁଇଟି ଲିଙ୍କ ଶୋ କରିବ। ଗୋଟେ ହେଉଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ, ଆଉ ଗୋଟେ ହେଉଛି ଆପଣଙ୍କର ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ। ଆପଣ ଯେଉଁ ଏକ୍ଜାମ ପାଇଁ ଚାହୁଁଛନ୍ତି ଫର୍ମ ଆବେଦନ କରିବା ପାଇଁ, ସେହି ଲିଙ୍କ ଉପରେ କ୍ଲିକ୍ କରି ଆପଣମାନେ ଅନଲାଇନରେ ଫର୍ମ ଆବେଦନ କରିପାରିବେ। ଏଥିସହିତ Board of Secondary Education official ୱେବସାଇଟ୍କୁ ମଧ୍ୟ ଆପଣ ଭିଜିଟ୍ କରି ଅନଲାଇନରେ ଫର୍ମ ଆବେଦନ କରିପାରିବେ। bseodisha.ac.in ଏହି ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣମାନଙ୍କୁ ଏଠାରେ ହୋମ୍ ସେକ୍ସନରେ ଦେଖିପାରୁଛନ୍ତି, ଗୋଟେ ଲାଟେଷ୍ଟ ଅପଡେଟ୍ର ଅପସନ୍ ଆସୁଛି। ଏହି ଆପଣମାନେ ଲାଟେଷ୍ଟ ଅପଡେଟ୍ ସେକ୍ସନକୁ ଗଲା ପରେ ଆପଣଙ୍କୁ ଦୁଇଟି ଆପଣଙ୍କ ଲିଙ୍କ ଶୋ କରିବ। ପ୍ରଥମେ ଆପଣଙ୍କର ସବା ଉପରେ ଯେଉଁ ଲିଙ୍କଟି ରହିଛି, ସେ ଲିଙ୍କ ମାଧ୍ୟମରେ ଆପଣ ମାଇନିଂ ଆଦର୍ଶ ବିଦ୍ୟାଳୟ ପାଇଁ ଫର୍ମ ଆବେଦନ କରିପାରିବେ ଏବଂ ସେକେଣ୍ଡରେ ଯେଉଁ ଲିଙ୍କଟି ରହିଛି, ସେଇ ଲିଙ୍କ ମାଧ୍ୟମରେ ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣଙ୍କର ଫର୍ମ ଆବେଦନ କରିପାରିବେ। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଭାବରେ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ପ୍ରଥମେ ଆପଣମାନେ ଆଜ୍ ଏ ପ୍ୟାରେଣ୍ଟ ଆପଣମାନଙ୍କୁ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ଯେଉଁ କ୍ଲାସ୍ ପାଇଁ ଫର୍ମ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ କ୍ଲାସ୍ ଉପରେ କ୍ଲିକ୍ କରିକି ଫର୍ମ ଆବେଦନ କରିପାରିବେ। ତେବେ ଅନଲାଇନରେ ଫର୍ମ ଆବେଦନ କରିବା ପୂର୍ବରୁ କେଉଁ ସବୁ ଆପଣଙ୍କ ଡକୁମେଣ୍ଟସ୍ ଗୁଡ଼ିକ ଆବଶ୍ୟକ ପଡ଼ିବ, ତା ମଧ୍ୟ ମୁଁ ଆପଣଙ୍କୁ କହି ରଖେ। ଆପଣମାନେ ବିଭିନ୍ନ କମ୍ପ୍ୟୁଟର ସେଣ୍ଟରକୁ ବା ଜନସେବା କେନ୍ଦ୍ରକୁ ଅନଲାଇନରେ ଫର୍ମ ଆବେଦନ କରିବା ଯିବା ପୂର୍ବରୁ ନିମ୍ନ ସାଥିରେ କେଉଁ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ନେଇକି ଯିବେ। ପ୍ରଥମ ଆପଣଙ୍କର ଡକୁମେଣ୍ଟ ଆବଶ୍ୟକ ପଡ଼ିବ passport size photo of the student। ଯେଉଁ ପିଲାଙ୍କର ଆପଣଙ୍କର ଫର୍ମ ଫିଲ୍ଅପ୍ କରାଯିବ, ତାଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ। ତା ସହିତ ଆବଶ୍ୟକ ପଡ଼ିବ ଆପଣଙ୍କର full signature of student and full signature of father or mother or guardian। ତ ଛାତ୍ରଛାତ୍ରୀ ତଥା ପିତାମାତାଙ୍କର ସ୍ୱାକ୍ଷର ଆବଶ୍ୟକ ପଡ଼ିବ ବା ସିଗ୍ନେଚର ଆବଶ୍ୟକ ପଡ଼ିବ। ତା ସହିତ ଆପଣଙ୍କର ଆଧାର ଡିଟେଲ୍ସ ଆବଶ୍ୟକ ଅଟେ ଛାତ୍ରଛାତ୍ରୀଙ୍କର ଏବଂ ମାତା ପିତାଙ୍କର ଏବଂ ମୋବାଇଲ ନମ୍ବର ଆପଣଙ୍କ ଆବଶ୍ୟକ ପଡ଼ିବ ପ୍ୟାରେଣ୍ଟସ୍ଙ୍କର। ଏହି ପାଞ୍ଚଟି ଡିଟେଲ୍ସ ଗୁଡ଼ିକୁ ଆପଣମାନେ ସାଥିରେ ନେଇକି ଯେକୌଣସି ଆପଣଙ୍କ ନିକଟସ୍ଥ କମ୍ପ୍ୟୁଟର ସେଣ୍ଟର ବା ଜନସେବା କେନ୍ଦ୍ରରେ ଯାଇକି ଅନଲାଇନ୍ ଆପଣଙ୍କ ଆବଶ୍ୟକ ଚାହୁଁଥିବା କ୍ଲାସ୍ ପାଇଁ ଫର୍ମ ଆବେଦନ କରିପାରିବେ। ଯଦି ଆପଣମାନଙ୍କ ନିକଟସ୍ଥରେ କୌଣସି ପ୍ରକାର ଫର୍ମ ଆବେଦନର ସୁବିଧା ନାହିଁ, ତେବେ ଆପଣ ମଧ୍ୟ ନିଜ ବ୍ଲକରେ ଯେଉଁ ଆଦର୍ଶ ସ୍କୁଲ ରହିଛି, ସେ ଆଦର୍ଶ ସ୍କୁଲକୁ ଗଲେ ମଧ୍ୟ ସେମାନେ ଆପଣଙ୍କୁ ଫର୍ମ ଆବେଦନରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। ତେଣୁ ଆପଣମାନେ ଫର୍ମ ଆବେଦନ କରିବା ଆରମ୍ଭ କରିଦିଅନ୍ତୁ। ଫର୍ମ ଆବେଦନର ଶେଷ ତାରିଖ ରହିଛି ଆପଣଙ୍କର ନଭେମ୍ବର ମାସ 20 ତାରିଖ। ତା ପୂର୍ବରୁ ହିଁ ଆପଣମାନେ ସମସ୍ତେ ଫର୍ମ ଆବେଦନ କରିଦିଅନ୍ତୁ ଏବଂ ମନେ ରଖନ୍ତୁ, ପରୀକ୍ଷା ତାରିଖ ହେଉଛି ଆପଣଙ୍କର 2025 ମସିହା ଜାନୁଆରୀ ମାସ 10 ତାରିଖ। ତେବେ ଯଦି ଆପଣମାନେ ଘରେ ରହି ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଏବଂ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନରେ କୋଚିଂ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆମର ଅଫିସିଆଲ କଣ୍ଟାକ୍ଟ ନମ୍ବରଟି ହେଉଛି 8984842330। ମାତ୍ର 499 ପେ କରିକି ଆପଣମାନେ ବୋଥ୍ ଏକ୍ଜାମ ପାଇଁ ପ୍ରିପାରେସନ୍ କରିପାରିବେ ଘରେ ରହି ବେଷ୍ଟ କ୍ୱାଲିଟିରେ, ଆଫୋର୍ଡେବଲ୍ ପ୍ରାଇସ୍ରେ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you very much. God bless you all.